ମାର୍ଗଶିର ମାସ ଗୁରୁବାର, ମାତା ମହାଲକ୍ଷ୍ମୀଙ୍କର ପବିତ୍ର ଦିନ। ମାତା ମହାଲକ୍ଷ୍ମୀ ଭ୍ରମଣ କରନ୍ତି ଏଇ ମହିମଣ୍ଡଳରେ, ଆଉ ପୁରୀ ପୁରୀ ଘରେ ଘରେ ଯାଇ ତାଙ୍କରି ଭକ୍ତଙ୍କୁ ଦିଅନ୍ତି ଆଶିଷ କୁସୁମ। ହେଲେ ମୁଁ ଚଣ୍ଡାଳୁଣୀ ବୋଲି ମତେ ସମସ୍ତେ ଘୃଣା କରନ୍ତି। ହଉ ବା, ଯିଏ ଘୃଣା କରିଉ, ମାତା ମହାଲକ୍ଷ୍ମୀ ପରା ସମସ୍ତଙ୍କର। ମୁଁ ତାଙ୍କରି ପାଦରେ ଦେବି ଭକ୍ତିର ନୈବେଦ୍ୟ, ପଶିବି ତାଙ୍କରି ଚରଣେ। ହଁ, ପଶିବି ତାଙ୍କରି ଚରଣେ।
ସିରିଆ, ହ୍ୟାଲୋ ସିରିଆ, ଆ କଥା କଣ କିଲୋ? ଏ ସକାଳ ପାଇବା ପୂର୍ବରୁ ଆ ଘର ଦ୍ୱାର ଲିପି ପୋଛି କରୁଛୁ ପରିଷ୍କାର, କଣ ଆଜି କିଛି ପର୍ବପର୍ବାଣୀ ଦିନ ଅଛି କିଲୋ?
ଚେ, ତମେ ଭାରି ଭୁଲ ଲୋକ।
ହଁ।
ଆଜି ପରା ମାର୍ଗଶିର ମାସ ଗୁରୁବାର, ମାତା ମହାଲକ୍ଷ୍ମୀଙ୍କର ପବିତ୍ର ଦିନ।
ହଁ ହଁ, ଆଚ୍ଛା ଆଚ୍ଛା।
ମାତା ମହାଲକ୍ଷ୍ମୀ ଭ୍ରମଣ କରନ୍ତି ଏଇ ମହିମଣ୍ଡଳରେ, ଆଉ ତାଙ୍କରି ଭକ୍ତଙ୍କୁ ଦିଅନ୍ତି ଆଶିଷ କୁସୁମ।
ହଁ, ହଁ ହଁ।
ଏଇ ମୁଁ ଆଜି ଗୁରୁବାର ଓଷା କରିବି, ମାଣ ବସେଇବି।
ହଁ, ହଁ, ଏ ସିରିଆ, ଏ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ ଆଉ?
ଜମା ନୁହଁ,
ହଁ, ତୋ ମୁଣ୍ଡ ନିଶ୍ଚୟ ଖରାପ ହେଇଛି ଆଉ।
ନାଇଁ ପରା।
କିରେ, ଆମ ଅଜା, ତା ଅଜା, ତା ଅଜା ଅମଳରୁ ଯୋଉ ଜିନିଷ ନାହିଁ, ଇଏ ପୁଣି ସେଇ ଜିନିଷ କରିବ ହୋ? କିରେ, ଏମିତିରେ ଭଲ ଥାଏ ମନ୍ଦ ଥାଏ। ନା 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 ନା, ମୋ ବୋଲ ମାନେ ସେ ଓଷା ଫୋଷା ଜମାରୁ କରନା, ନା ନା ନା।
ଚି ଚି, ତମେ ସେମିତି କଣ କହୁଛ?
ଆଉ
ସେ ପରା ପତିତ ପାବନ, ଚାରି ବାହା ମେଲାଇ ବସିଛନ୍ତି ସେଇ ମନ୍ଦିର ଭିତରେ ଆମ ମାନଙ୍କୁ ଉଦ୍ଧାର କରିବା ପାଇଁ, ଆଉ ନିଧନକୁ ଧନ ଦିଅନ୍ତି ମାତା ମହାଲକ୍ଷ୍ମୀ।
ହଁ ସିରିଆ, ହଁ ହଁ ହଁ।
ମୋ ଡାକ ନିଶ୍ଚୟ ଶୁଣିବେ ସ୍ୱାମୀ, ମୋ ଡାକ ନିଶ୍ଚୟ ଶୁଣିବେ।
ଆଉ ୟା ଡାକ ପୁଣି ମାତା ମହାଲକ୍ଷ୍ମୀ ଶୁଣିବେ। ଏ ସିରିଆ, ଆମେ ହେଲେ ଅଛୁଆଁ ଅଜାତିଆ ଲୋକ, ସେ ହେଲେ ବୈକୁଣ୍ଠର ପାଟରାଣୀ।
ହଁ,
ସେ ଚଣ୍ଡାଳପୁରକୁ ଆସିବେ ନା ତୋ ହାତରୁ ଅନ୍ନ ପ୍ରସାଦ ଗ୍ରହଣ କରିବେ? ମୋ ବୋଲ ମାନେ ସେ ଓଷା ଫୋଷା ଜମାରୁ କରନା, ନା ଜମାରୁ କରନା।
ନିଶ୍ଚୟ ଆସିବେ ସ୍ୱାମୀ।
ହଁ
ମୁଁ ତାଙ୍କରି ପାଦରେ ଦେବି ଭକ୍ତିର ନୈବେଦ୍ୟ, ପଶିବି ତାଙ୍କରି ଚରଣେ।
ହଁ ହଁ ହଁ, ହଉ, ତେଣିକି ତୋ ଇଚ୍ଛା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋସେଇଁ, ଆମର ପ୍ରଣାମ ଗ୍ରହଣ କରନ୍ତୁ ଗୋସେଇଁ।
ସର୍ବ କଲ୍ୟାଣ ଭବ। ଉଠ ଉଠ ମୁକୁନ୍ଦ, ଉଠରେ ମାଶ୍ରିୟା। ନାରାୟଣ ନାରାୟଣ ନାରାୟଣ। ମାଶ୍ରିୟା, ତୁ ହଉଛୁ ଭକ୍ତଙ୍କ ମଧ୍ୟରେ ତୁ ହଉଛୁ ଶ୍ରେଷ୍ଠ ଭକ୍ତ। ତୋର ଭକ୍ତ ବଳରେ ତୁ ଜିଣି ପାରିବୁ ଇନ୍ଦ୍ର ଐଶ୍ୱର୍ଯ୍ୟ।
ନାଇଁ ଗୋସାଇଁ ନାଇଁ, ମୁଁ ଜାତିରେ ଅଛୁଆଁ ଅଜାତିଆ ଚଣ୍ଡାଳୁଣୀଟିଏ।
ନାରାୟଣ
ଏତେ ବଡ ସପନ ଦେଖିବା ମୋ ପାଇଁ ବୃଥା ହେବ ଗୋସାଇଁ, ମୋ ପାଇଁ ବୃଥା ହେବ।
ନାରାୟଣ ନାରାୟଣ। ନାଇଁ ରେ ମା, ନିଜକୁ ଏପରି ଛୋଟ କରି ଦିଅ ନା ରେ ମା। କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭଞ୍ଜ। ଆଚ୍ଛା ମା ଶ୍ରୀୟା, ମୁଁ ତତେ ସେଇଦିନ କହି ଯାଇଥିଲି ମାତା ମହାଲକ୍ଷ୍ମୀଙ୍କର ମାଣବସା ବ୍ରତ କରିବା ପାଇଁ।
ଗୋସାଇଁ,
ତୁ କଣ ସେ ସବୁ କଥା ମନେ ରଖିଛୁ ତ ଶ୍ରୀୟା?
ମନେ ଅଛି ଗୋସାଇଁ, ପରା ମୁଁ ଜାତିରେ ଅଛୁଆଁ ଅଜାତିଆ ଚଣ୍ଡାଳୁଣୀଟିଏ।
ନାରାୟଣ। ଶ୍ରୀୟା,
ମାଙ୍କର ପୂଜା ବିଧି କିଛି ବି ଜାଣିନି ଗୋସାଇଁ, କହିଦିଅନ୍ତୁ ମାଙ୍କର ପୂଜା ବିଧି ସବୁ କହିଦିଅନ୍ତୁ।
ନାରାୟଣ ନାରାୟଣ ନାରାୟଣ। ଅବଶ୍ୟ ଅବଶ୍ୟରେ ମା, ମୁଁ ତତେ ଆଜି ବୁଝାଇ କହିବି ମାତା ମହାଲକ୍ଷ୍ମୀଙ୍କର ମାଣବସା ଓଷାର ବିଧାନ। ନାରାୟଣ ନାରାୟଣ ନାରାୟଣ। ଶୁଣ ମା ଶ୍ରୀୟା, ମୋହରା ଗିରା ମାର୍ଗଶିର ଗୁରୁବାର ପର୍ବ ମାଣବସାର ଆଜ ଗୁରୁବାର, ପର୍ବ ପଡ଼ିବ ଯେ ପୂଜା ତାଙ୍କର, ପର୍ବ ପଡ଼ିବ ଯେ ପୂଜା ତାଙ୍କର। ମୟ ଗଙ୍ଗା ଜଳରେ ଲିପି ଘର ଦ୍ୱାର, ଚାଉଳକୁ ବାଟି ଝୋଟି ପକାଇ ସତ୍ୱର। ଏକା ସଙ୍ଗେ ମହାଲକ୍ଷ୍ମୀ ନାରାୟଣ ବ୍ରତ, ଏ କଥା କହୁଛି ମନେ ରଖିଥିବୁ ସତ। ସାବଧାନ ବୁଝି ପଦ୍ମ ମୟର, ଏହା ଅଟେ ମୋର ସତ୍ୟ ବଚନ, ଏହା ଅଟେ ମୋର ସତ୍ୟ ବଚନ। ଗୁରୁବାର ଓଷା ନାମ ହେଉଛି ବିଖ୍ୟାତ, ଧନ ପୁତ୍ର ପାଇ ତୁହି ହୋଇବୁ ମୁଖତ। ଖଟୁଲିକୁ ପୂର୍ବ ଦିଗେ ନେଇଣ ଥୋଇବୁ, ଶୁକଳ ଧାନରେ ମାଣ ପୂର୍ଣ୍ଣ କରିଥିବୁ। ଧାନ ମେଣ୍ଟା ରଖିବୁ ନା ଉପର, ହାତ ଲୁଗା ଥୋଇ ଖଟୁଲି ପର, ହାତ ଲୁଗା ଥୋଇ ଖଟୁଲି ପର।
ଖୁସି।
ଏବେ ବୁଝିଲୁ ତ ମା ଶ୍ରୀୟା, ତୁ ଯଦି ମାତା ମହାଲକ୍ଷ୍ମୀଙ୍କୁ ଭକ୍ତିର ସହ ପୂଜା ଆରାଧନା କରିବୁ, ତାହେଲେ ମାତା ମହାଲକ୍ଷ୍ମୀ ତୋହର ଏଇ ପୁରକୁ ନିଶ୍ଚୟ ଆସିବେ ଆଉ ତତେ ଯାଚି ଦେଇଯିବେ, ତତେ ଯାଚି ଦେଇଯିବେ ଅବାଞ୍ଛିତ ବର। ନାରାୟଣ ନାରାୟଣ ନାରାୟଣ।
ଖୁସି।
ଗୋସାଇ।
ଖୁସି।
ଆଲୋ ଏ ସିରିଆ, ସତରେ କଣ ମାତା ମହାଲକ୍ଷ୍ମୀ ଆସିବେ ଚଣ୍ଡାଳପୁରକୁ ନା ତୋ ହାତରୁ ଅନ୍ନ ପ୍ରସାଦ ଗ୍ରହଣ କରିବେ?
ନିଶ୍ଚୟ ଆସିବେ ସ୍ୱାମୀ। ଥରେ ଯିଏ ତାଙ୍କୁ କାୟ ମାନବାକେ ଦେଇ ପୂଜା ଆରାଧନା କରେ, ସେ ତାଙ୍କରି ଡାକ ନିଶ୍ଚୟ ଶୁଣନ୍ତି। ତୁମେ ଏଇଠାରେ ଥାଅ, ମୁଁ ମାଙ୍କର ପୂଜା ବିଧି ଘର ଭିତରେ ନେଇ ଆସୁଛି।
ହେ ମାତା ମହାଲକ୍ଷ୍ମୀ, ତୁ ଏ ଚଣ୍ଡାଳ ପୁଅଟାକୁ ସାହା ବୋଲ ମା, ତୁ ଏ ଚଣ୍ଡାଳ ପୁଅଟାକୁ ସାହା ହବୁ।
ବୁଝ, ମୁଁ ମାଙ୍କର ପୁରାଣ କରୁଛି।
ହଉ।
ଶ୍ରୀୟା,
ଶ୍ରୀୟା,
କିଏ ତୁମେ ମା?
ମୁଁ ହଉଛି ଶ୍ରୀହରି ଘରଣୀ, ରତ୍ନାକର ସାଗର ନନ୍ଦିନୀ, ମହାଲକ୍ଷ୍ମୀ ପଦ୍ମାଳୟ।
ମାତା।
ଶ୍ରୀୟା, ଷୋଡ଼ଶ ଉପଚାର ଆରାଧନା ଲୋଡ଼ା ନାହିଁ ମୋର, କେବଳ ଆନ୍ତରିକ ଭକ୍ତି ହିଁ ତୋ ପାଖକୁ ମତେ ଡାକି ଆଣିଛି ଶ୍ରୀୟା। ମାଗ ଶ୍ରୀୟା, ଯାହା ମାଗିବୁ ଦେବି ମୁଁ ଅକୁଣ୍ଠିତ ଚିତ୍ତେ। ମାଗ ଶ୍ରୀୟା, ମାଗ।
ହେ ମା ପଦ୍ମାଳୟା, ମୋ ଜାତିରେ ଅଛୁଆଁ ଅଜାତିଆ ଚଣ୍ଡାଳୁଣୀ, ଜାଣେ ନାହିଁ ପୂଜା ବିଧି ମା, ମାତ୍ର ତୋହରି ପୈରକୁ କରିଛି ଭରସା ମା। ଯଦି ମୋହରି ପୂଜାରେ ହୋଇଛ ସନ୍ତୁଷ୍ଟ, ତେବେ ମତେ ଦିଅ ଏଇ ବର ମା। କୋଳକୁ ଦେବୁ ନନ୍ଦନ, ଗୋଗୋଷ୍ଠକୁ ଲକ୍ଷେ ପଦ୍ମ ଗାଈ, କୁବେର ସମାନ ଭଣ୍ଡାର, ହାତକୁ ସୁନା ଶଙ୍ଖା, କୋଳକୁ ଦେବୁ ନନ୍ଦନ ମା। ହାୟ ଚାରି ଯୁଗେ ଚାରି ଯୁଗେ ବସିବି ଅମରତ୍ୱ ପାଇ ମା, ଚାରି ଯୁଗେ ବସିବି ଅମରତ୍ୱ ପାଇ।
ଶ୍ରୀୟା, ମୁଁ ତତେ ସମସ୍ତ ବର ଦେଇପାରିବି ଶ୍ରୀୟା, କିନ୍ତୁ ତତେ ଦେଇପାରିବିନି ଅମରତ୍ୱ ବର।
ମା,
ହଁ, ଦେଇପାରିବିନି ତତେ ଅମରତ୍ୱ ବର।
ମା।
ତୁହି ଅଟୁ ମୋର ନନ୍ଦନ, ତୁହି ରଖିଅଛୁ ମୋର ସମ୍ମାନ, ତୁହି ଅଟୁ ମୋର ନନ୍ଦନ, ତୁହି ଅଟୁ ମୋର ନନ୍ଦନ, ତୁହି ରଖିଅଛୁ ମୋର ସମ୍ମାନ, ତୁହି ଅଟୁ ମୋର ନନ୍ଦନ। ଭକତି ପ୍ରାଣତି ଢାଳିଲି ବାରାତି, ଭକତି ପ୍ରାଣତି ଢାଳିଲି ବାରାତି, ହୃଦୟ ମୋହରା କଲୁ ଛାନା, ତୁହି ଅଟୁ ମୋର ନନ୍ଦନ। ଦେବୀ ତୋତେ ଇନ୍ଦ୍ର ସମ୍ପତ୍ତି, ମନେ ଆଉ ନକର ଭୀତି। ଦେବୀ ତୋତେ ଇନ୍ଦ୍ର ସମ୍ପତ୍ତି ଲୋ ଇନ୍ଦ୍ର ସମ୍ପତ୍ତି, ମନେ ଆଉ ନକର ଭୀତି। ବିପତ୍ତି ଟାଳିବି ଦୁର୍ଗତି ଜାଳିବି, ବିପତ୍ତି ଟାଳିବି ଦୁର୍ଗତି ଜାଳିବି, ପୂଜିଲୁ ତୁ ମତେ ମହି ଭୁବନା, ଦେବୀ ତୋତେ ଇନ୍ଦ୍ରାସନ। ଯିଏ ତୋତେ ଦେବ କଷାଣା, ଜାଳି ଦେବି ତାର ପରାଣ। ଯିଏ ତୋତେ ଦେବ କଷାଣା ଲୋ ଦେବା କଷାଣା, ଜାଳି ଦେବି ତାର ପରାଣ।
ମଳୟ କହଇ ଅନ୍ୟଥା ନୁହଇ, ମଳୟ କହଇ ଅନ୍ୟଥା ନୁହଇ, ବିରତି ଘୋଷିବା ତିନି ଭୁବନ, ଦେଲି ତତେ ଇନ୍ଦ୍ରାସନ। ମା, ମା,
ଧନ୍ୟ ଲୋ ଶ୍ରୀୟା, ଧନ୍ୟ ତୋର ସେଇ ପ୍ରଭୁ ଭକ୍ତି। ଆଲୋ ଏ ଶ୍ରୀୟା, ତୋରି ଭକ୍ତିରେ ଏ ଚଣ୍ଡାଳ ପୁଅଟା ଆଜି ଦର୍ଶନ କରିଲା ମାତା ମହାଲକ୍ଷ୍ମୀକୁ। ମୁଁ ଆଜି ଧନ୍ୟ ହେଇଯାଇଛି ଲୋ ଶ୍ରୀୟା, ମୁଁ ଆଜି ଧନ୍ୟ ହେଇଯାଇଛି। ତୁ ମଧ୍ୟ ଆଜି ଧନ୍ୟ ଲୋ ଶ୍ରୀୟା, ଧନ୍ୟ ତୋର ସେଇ ପ୍ରଭୁ ଭକ୍ତି।
ଏଥର ତୁମର ବିଶ୍ୱାସ ହେଲା ତ?
ହଁ।
ତେବେ ଏଇଠାରେ ଠିଆ ହୁଅ, ମୁଁ ମାଙ୍କ ପ୍ରସାଦ ନେଇ ଆସୁଛି।
ଯା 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 ଯା।